ଏଭ୍ରିବଡି। ତ ଏଇଟା କ୍ଲାସ୍ 8ର ତାରକା ଓ ସୌରଜଗତର sixth part. Fifth part already record ହେଇଯାଇଛି, ଏଇଟା ସିକ୍ସଥ ପାର୍ଟ। ଆମର ଗତ ପିରିୟଡ଼ରେ ଆମେ ଗ୍ରହମାନଙ୍କ ବାବଦରେ ଡିସ୍କସ୍ କରୁଥିଲେ। ଚାରୋଟି ଗ୍ରହ ବାବଦରେ ଡିସ୍କସ୍ କରିଦେଇଥିଲେ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ଯାହାକୁ କି ଅନ୍ତଃ ଗ୍ରହକୁ ମଧ୍ୟ କୁହାଯାଏ। ତା ଆଜି ଆଉ ଚାରୋଟି ଗ୍ରହ ବାବଦରେ ଡିସ୍କସ୍ କରିବା, ଯାହାକୁ କି ବହିଗ୍ରହ କୁହାଯାଏ। ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ଏଇ ଚାରୋଟି ବହିର୍ଗ୍ରହ ମାନଙ୍କ ବାବଦରେ ଆମେ ଆଜି କ୍ଲାସରେ ଡିସ୍କସ୍ କରିବା। ତାହେଲେ ବୃହସ୍ପତି ସୌରଜଗତର ବୃହତ୍ତମ ଗ୍ରହ। ତାହେଲେ ସୌରଜଗତର ଆମର ସବୁଠାରୁ ବଡ଼ ଗ୍ରହ ହେଉଛି ବୃହସ୍ପତି। ଏହାର ଆୟତନ 13ଟି ପୃଥିବୀର ମୋଟ ଆୟତନ ସହ ସମାନ। ସୌରଜଗତର ସବୁଠାରୁ ବଡ଼ ଗ୍ରହ ହେଉଛି ବୃହସ୍ପତି। ଏହାର ଆୟତନ 13ଟି ପୃଥିବୀର ଆୟତନ ସହ ସମାନ। ତାହେଲେ 1300ଟା ପୃଥିବୀ ମିଶିଲେ ଯେତିକି ବଡ଼ ହେବେ, ସେତିକି ବଡ଼ ହେଉଛି ବୃହସ୍ପତି। ତାହେଲେ ଏଇଟା ଆମ ସୋଲାର ସିଷ୍ଟମର ସବୁଠାରୁ ବୃହତ୍ତମ ଗ୍ରହ। ସବୁଠାରୁ ବଡ଼ ଗ୍ରହ କିଏ ସେ? ବୃହସ୍ପତି। ବୁଝିହେଲା? ଦେନ୍ ହେଉଛି କ'ଣ ନା ଏହାର ପୃଷ୍ଠଦେଶ ମୁଖ୍ୟତଃ ଗ୍ୟାସ୍ ଓ ତରଳ ପଦାର୍ଥରେ ଗଠିତ। ଆର ସର୍ଫେସଟା ଆମର ମୁଖ୍ୟତଃ ଗ୍ୟାସ୍ ଆଉ ତରଳ ପଦାର୍ଥ, ଗ୍ୟାସ୍ ଆଉ ତରଳ ପଦାର୍ଥରେ ଗଠିତ ହେଇଥାଏ। ହେଲା? ତାପରେ ଏହାର 63ଟି ଉପଗ୍ରହ ମଧ୍ୟରୁ ସାଧାରଣ ଦୂରବୀକ୍ଷଣ ଯନ୍ତ୍ରରେ ବଡ଼ ଚାରୋଟି ଉପଗ୍ରହ ଦେଖି ହୁଏ। ତାହେଲେ ଆର ଉପଗ୍ରହ ସଂଖ୍ୟା କେତେ? ନମ୍ବର ଅଫ ସାଟେଲାଇଟ୍ସ 63। ହେଲା? ତାହେଲେ ଆମର ମଙ୍ଗଳର କେଇଟା ଉପଗ୍ରହ ଥିଲେ? ଦିଟା। କିଏ ସେ? ଡିମସ୍ ଆଉ ଫୋବସ୍। ହେଲା? ଡିମସ୍ ଆଉ ଫୋବସ୍। ତାହେଲେ ଦିଟି ଉପଗ୍ରହ ଥିଲେ ମଙ୍ଗଳର। ଆର କିନ୍ତୁ ହଉଛି କେତେଟା ନା 63ଟା ଉପଗ୍ରହ ବା ସାଟେଲାଇଟ ରହିଛି। ବୁଝିହେଲା? ତାହେଲେ ଆ ଭିତରୁ ଚାରୋଟି ଉପଗ୍ରହ ଦେଖି ହୁଏ। ହେଲା? ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ବା ଟେଲିସ୍କୋପ ସାହାଯ୍ୟରେ ଆମେ ଯଦି ଦେଖିବା, ବୃହସ୍ପତିର ଚାରିଟା ବଡ଼ ବଡ଼ ଉପଗ୍ରହକୁ ହିଁ ଦେଖିପାରିବା, ଆଉ 59ଟାକୁ ଦେଖିପାରିବା ନାହିଁ। ଏହାର ଆବର୍ତ୍ତନ କାଳ 9 ଘଣ୍ଟା 55 ମିନିଟ୍ ହୋଇଥିବାରୁ ପ୍ରତ୍ୟହ ଏଠାରେ ଦିନ ରାତିର ଅବଧି କମ୍। ହେଲା? ଏହାର ଆବର୍ତ୍ତନ କାଳ, ଆବର୍ତ୍ତନ କାଳ ମାନେ ତା ନିଜ ଚତୁଃପାର୍ଶ୍ୱରେ ଘୁରିବା ପାଇଁ ସେ ଯେତେ ସମୟ ନିଏ, ହେଲା, ସେଟା ହଉଛି କେତେ? ଆମ ପୃଥିବୀ ପାଇଁ ହଉଛି ସେଟା କେତେ? 24 ଘଣ୍ଟା, ହଁ ନା ନାଇଁ? 23 ଘଣ୍ଟା 56 ମିନିଟ୍, ହଁ ନା ନାଇଁ? କିନ୍ତୁ ଆର ଆବର୍ତ୍ତନ କାଳ କେତେ? 9 ଘଣ୍ଟା 55 ମିନିଟ୍। ହେଲା? ଏବାଉଟ 10 ଆୱାର୍ସ। ତାହେଲେ ଆର ଆବର୍ତ୍ତନ କାଳ କେତେ? ତାକୁ ଇଂଲିଶରେ କୁହାଯାଏ ଜୁପିଟର। କଣ କୁହାଯାଏ? ଜୁପିଟର। ତାହେଲେ ଜୁପିଟର ବୋଲି କୁହାଯାଏ। ଜୁପିଟରର ଆବର୍ତ୍ତନ କାଳ ହଉଛି କେତେ? ଆର ଆବର୍ତ୍ତନ କାଳ ହଉଛି 9 ଆୱାର୍ସ 55 ମିନିଟ୍ସ, 9 ଘଣ୍ଟା 55 ମିନିଟ୍। ତାହେଲେ ଏଠାରେ ଯେହେତୁ ଆମର 24 ଘଣ୍ଟାରେ ଥରେ ଦିନ ରାତି ହଉଛି, ଏଠି 10 ଘଣ୍ଟାରେ ଥରେ ଦିନ ରାତି ହୁଏ। ହେଲା? ଏହାକୁ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିଲେ ଏହାର ଦକ୍ଷିଣ ଗୋଲାର୍ଦ୍ଧରେ ଏକ ବିରାଟ ଲାଲ ଦାଗ ଦେଖାଯାଇଥାଏ। ତାହେଲେ ଯଦି ଆମେ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିବା, ଆର ଦକ୍ଷିଣ ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ କୋଉଟା? ତଳ ପଟଟା। ହେଲା? ଏଇ ପଟରେ ଦକ୍ଷିଣ ଗୋଲାର୍ଦ୍ଧରେ ବିରାଟ ଲାଲର ଦାଗ ଦେଖାଯାଇଥାଏ, ବିରାଟ ଲାଲ ଦାଗ ଦେଖାଯାଇଥାଏ। ତାପରେ ଏହାର ମାଧ୍ୟାକର୍ଷଣ ପୃଥିବୀ ମାଧ୍ୟାକର୍ଷଣ ପ୍ରାୟ 2.64 ଗୁଣ। ତାହେଲେ ପୃଥିବୀ ଯେତିକି ଜୋରରେ ଗୋଟେ ଅବଜେକ୍ଟକୁ ଟାଣୁଛି, ହେଲା, ତାର ମାଧ୍ୟାକର୍ଷଣଟା ପୃଥିବୀ ମାଧ୍ୟାକର୍ଷଣର 2.64 ଟାଇମ୍ସ। ତାହେଲେ ଆର ମାଧ୍ୟାକର୍ଷଣ, ପୃଥିବୀ ମାଧ୍ୟାକର୍ଷଣ କେତେ? ମାଧ୍ୟାକର୍ଷଣ 2.64 ଇଣ୍ଟୁ ମାଧ୍ୟାକର୍ଷଣ ଅଫ ପୃଥିବୀ, ଆର୍ଥ ଗ୍ରାଭିଟି, ଆର୍ଥ ଗ୍ରାଭିଟି। ଆର୍ଥ ଗ୍ରାଭିଟିର ଏଟା 2.64 ଗୁଣ। ବୁଝିହେଲା? ତାପରେ ପଢିବା ଆମର, that's all about the Jupiter. ବର୍ତ୍ତମାନ ପଢିବା ଶନି। କାହା ବାବଦରେ ପଢିବା? ଶନି, ସାଟର୍ନ। ଶନି ବା ସାଟର୍ନ। ତାହେଲେ ଶନି ସୌରଜଗତର ଦ୍ୱିତୀୟ ବୃହତ୍ତମ ଗ୍ରହ। ସବୁଠୁ ବଡ଼ କିଏ ସେ?
ବୃହସ୍ପତି। ସେକେଣ୍ଡ ବୃହତ୍ତମ ଗ୍ରହ ହେଉଛି ଶନି। ହେଲା, ତାହେଲେ ଏହାର ରଙ୍ଗ ଈଷତ ପୀତ। ହେଲା, ଏହାର ରଙ୍ଗ ହାଲକା ୟେଲୋ। ଏହାର ରଙ୍ଗ କେମିତିଆ? ହାଲକା ୟେଲୋ ବା ପେଲ୍ ୟେଲୋ, ପେଲ୍ ୟେଲୋ। ଇଏ ହେଉଛି ସେକେଣ୍ଡ ବୃହତ୍ତମ ଗ୍ରହ। ହେଲା, ତାପରେ ଏହାର ରଙ୍ଗ ହେଉଛି ଈଷତ ପୀତ ବା ଈଷତ ହଳଦୀ। ଏହା ଉଜାନ, ହିଲିୟମ, ଆମୋନିଆ, ମିଥେନ୍ ପରି ଗ୍ୟାସରେ ପୂର୍ଣ୍ଣ। ତାହେଲେ ଏଠି ବିଭିନ୍ନ ଗ୍ୟାସରେ ଗ୍ୟାସ ପୂର୍ଣ୍ଣ ହେଇକି ଥାଏ। ସେ ଗ୍ୟାସ ସବୁ କିଏ ସେ ନା ଉଜାନ, ହିଲିୟମ, ଆମୋନିଆ, ମିଥେନ୍। ଉଜାନ, ହାଇଡ୍ରୋଜେନ, ହିଲିୟମ, ଆମୋନିଆ, ମିଥେନ୍, ଏଇସବୁ ଗ୍ୟାସ ଶନି ଦେହରେ ଥାଏ। ହେଲା, ଆର କଲର ହେଉଛି ପେଲ୍ ୟେଲୋ। ଏସବୁ ଗ୍ୟାସ ତା ଦେହରେ ଥାଏ। ତାପରେ ଆମର କ'ଣ? ଏଥିରେ ଆବିଷ୍କୃତ 60ଟି ଉପଗ୍ରହ ମଧ୍ୟରୁ ଟାଇଟାନ ହେଉଛି ବୃହତ୍ତମ। ତାହେଲେ ଶନିର କେତେଟା ଉପଗ୍ରହ ସଂଖ୍ୟା? ଆର ଉପଗ୍ରହ ସଂଖ୍ୟା କେତେ ବୃହସ୍ପତିର? 63। ଉପଗ୍ରହ ସଂଖ୍ୟା 63, 63। ଆର ଉପଗ୍ରହ ସଂଖ୍ୟା କେତେ? 60। ଉପଗ୍ରହ ସଂଖ୍ୟା 60। ତା ଭିତରୁ ସବୁଠୁ ବଡ କିଏ ସେ ନା ଟାଇଟାନ। ମନେ ରଖିଦେବ, ସବୁଠୁ ଶନିର ବୃହତ୍ତମ ଉପଗ୍ରହ କିଏ ସେ? ଟାଇଟାନ। କିଏ ସେ? ଟାଇଟାନ ହଉଛି ସବୁଠୁ ବୃହତ୍ତମ। ତାହେଲେ ଏହାର ଅନେକ ବଳୟ ରହିଛି। ଏଇ ବଳୟ ଗୁଡ଼ିକ ଅତି କ୍ଷୁଦ୍ର ପଥର, ବରଫ କଣା ଓ ଧୂଳିକଣାକୁ ନେଇ ଗଠିତ। ଏଗୁଡ଼ିକ ଶନି ଚାରିପଟେ ପତଳା ଚକ୍ରି ଆକାରରେ ଘୁରୁଛନ୍ତି। ତାହେଲେ ଶନି ଗ୍ରହ ଚାରିପଟେ ଏମିତି ଦେଖିବ, ରିଙ୍ଗ ଭଳିଆ ଗୋଟେ ଥାଏ। ହେଲା, ଏମିତି ଗୋଟେ ରିଙ୍ଗ ଭଳିଆ ଥାଏ। ତାହେଲେ ଇଏ ଗୋଟେ ରିଙ୍ଗ ନୁହଁ, ଇଏ ଅନେକ ଗୁଡ଼ାଏ ବଳୟ। ହେଲା, ଦି ତିନି ଚାରିଟା ବଳୟ ତା ଭିତରେ ରହିଛି। ସେ ବଳୟ କାହାକୁ କାହାକୁ ନେଇ ଗଠିତ ନା କ୍ଷୁଦ୍ର କ୍ଷୁଦ୍ର ପଥର, ବରଫ କଣା, ଧୂଳିକଣା ଏସବୁକୁ ନେଇକିରି ଏ ବଳୟ ଗୁଡ଼ାକ ଗଠିତ ହୋଇଥାଏ। ଏହା ଶନି ଚାରିପଟେ ପତଳା ଚକ୍ରି ଆକାରରେ ଘୁରୁଛନ୍ତି। ଏହାର ସାନ୍ଦ୍ରତା ସମସ୍ତ ଗ୍ରହ ମଧ୍ୟରେ ସବୁଠାରୁ କମ୍। ସବୁଠାରୁ ହାଲକା ଗ୍ରହ ହେଉଛି ଶନି। ସବୁଠୁ ହାଲକା ଗ୍ରହ ହେଉଛି ଶନି। ଯଦି ପରୀକ୍ଷାରେ ପଡ଼େ ସୌରଜଗତର ସବୁଠୁ ହାଲକା ବା ସବୁଠୁ ମାନେ କମ ଓଜନ ବିଶିଷ୍ଟ ଗ୍ରହ କିଏ? କିଏ ସେ? ଶନି। ଶନିକି ଯଦି ଆମେ, ଶନି ଏତେ ହାଲକା, ପୁରା ଫୁଟବଲ ଠାରୁ ବି ହାଲକା, ପାଣିରେ ପକେଇଲେ ଭାସିବ। ହେଲା, ତମ ବହିରେ ଗୋଟେ ଚିତ୍ର ଅଛି, ଗୋଟେ ଛୁଆଟା ଶନି ପାଣିରେ ଭାସୁଥିବ, ଏମିତି ଦେଖୁଥିବ। ହେଲା, ତେଣୁ ଶନି ବହୁତ ହାଲକା ଗ୍ରହ। ହେଲା, ଆର ସାନ୍ଦ୍ରତାଟା ବହୁତ କମ, ଇଭିନ୍ ଇଏ ପାଣିରେ ଭାସିବ। ଦେନ୍ ଯିବା ଆମର ୟୁରେନସ୍। କାହା ବାବଦରେ ପଢିବା? ୟୁରେନସ୍। ଦେନ୍ ଯିବା ୟୁରେନସ୍। ୟୁରେନସ୍ ଗୋଟେ ଇଂଲିଶ ଶବ୍ଦ। ହେଲା, ତାହେଲେ ୟୁରେନସ୍ ହଉଛି ଗୋଟେ ଇଂଲିଶ ଶବ୍ଦ, ଯାହାର ଓଡ଼ିଆ ହଉଛି ଇନ୍ଦ୍ର। କଣ? ଇନ୍ଦ୍ର। ଇନ୍ଦ୍ର ଗୋଟେ ଗ୍ରହ। ବୁଝିହଉଛି କି? ତାହେଲେ ୟୁରେନସ୍ ସୌରଜଗତର ସବୁଜ ଗ୍ରହ। ତାହେଲେ the green planet of the solar system is କଣ? କିଏ ସେ? ୟୁରେନସ୍। ନୀଳ ପ୍ଲାନେଟ। ତାହେଲେ ସବୁଜ ପ୍ଲାନେଟ ହଉଛି ୟୁରେନସ୍। ହେଲା, ଏହି ସବୁଜ ରଙ୍ଗ ଏଠାରେ ଥିବା ମିଥେନ ଓ ଆମୋନିଆ ପାଇଁ ଦେଖାଯାଇଥାଏ। ତାହେଲେ ଏଥିରେ ମିଥେନ ଆଉ ଆମୋନିଆଟା ପ୍ରଚୁର ପରିମାଣରେ ଥାନ୍ତି, ଯୋଉଟା କି ୟୁରେନସକୁ ଗ୍ରୀନ କଲର ପ୍ରଦାନ କରିଥାନ୍ତି। ଏହାର ପ୍ରାୟ 10ଟି କ୍ଷୀଣ ବଳୟ ରହିଛି। ଏହାର କଠିନ ଅଂଶ କିଛି ନାହିଁ। ତାହେଲେ ଏଇଟା କେବଳ ଗ୍ୟାସରେ ହିଁ ତିଆରି। ଏ ଗ୍ରହଟା କେବଳ ଗ୍ୟାସ ମାନଙ୍କୁ ନେଇକିରି ହିଁ ତିଆରି। ହେଲା, ମିଥେନ ଆଉ ଆମୋନିଆଟା ଭରପୁର ରହିଛି ସେଥିରେ। ତା ସହିତ ଏଥିରେ ପ୍ରାୟ 10ଟି କ୍ଷୀଣ ବଳୟ ରହିଛି। ଏମିତି ସେ ସ୍ତର ସ୍ତର ହେଇକିରି ରହିଛି। ଇନ୍ଦ୍ର 10ଟି କ୍ଷୀଣ ବଳୟ ରହିଛି। ହେଲା, ଏଟା ସ୍ତର ସ୍ତର ହେଇକିରି ଇନ୍ଦ୍ର ରହିଛି ଏବଂ 10ଟା କ୍ଷୀଣ ବଳୟ। ଏଟା ନୁହଁ, ବଳୟ ନୁହଁ, ବଳୟଟା ଏମିତି ତା ରିଙ୍ଗ ଟାଇପର 10ଟା ରିଙ୍ଗ ରହିଛି, କିନ୍ତୁ ଏତେ ବଡ଼ ରିଙ୍ଗ ନୁହଁ। ଯେମିତି ଶନିର ରିଙ୍ଗଟା ଆମକୁ ଦୃଶ୍ୟମାନ ହେଇଥାଏ ବା ପ୍ରତୀୟମାନ ହେଇଥାଏ, କିନ୍ତୁ ଆମର ୟୁରେନସର ରିଙ୍ଗ ଗୁଡ଼ାକ ଆମକୁ ପ୍ରତୀୟମାନ ହେଇ ନଥାଏ। ହେଲା, ତାହେଲେ ଏହାର କଠିନ ଅଂଶ କିଛି ନାହିଁ। ଆର କଠିନ ଅଂଶ ବା ସଲିଡ ପାର୍ଟ ଦେଖିବାକୁ ଗଲେ କିଛି ନାହିଁ। ଏହା ଶୁକ୍ର ଭଳି ପୂର୍ବରୁ ପଶ୍ଚିମକୁ ଘୂର୍ଣ୍ଣନ କରେ ଏବଂ ଏହାର ଅକ୍ଷ କକ୍ଷସ୍ଥଳ ତଳୀୟ ସମତଳ ସହ 98 ଡିଗ୍ରୀ ଢଳି ରହିଥାଏ। ତେଣୁ ଏହା ନଟୁ ପରି ଘୁରେ। ଏହାର ଶୁକ୍ର ଭଳି ପୂର୍ବରୁ ମୁଁ କ'ଣ କହିଥିଲି, ଦି ଜଣ ଗ୍ରହ ପୂର୍ବରୁ ପଶ୍ଚିମକୁ ଆବର୍ତ୍ତନ କରନ୍ତି। ସେ କିଏ? ସେ ଶୁକ୍ର ଆଉ ୟୁରେନସ୍ ହେଲା। ଶୁକ୍ର ଭଳି ଘୂର୍ଣ୍ଣନ କରେ। ଏହାର ଅକ୍ଷ କକ୍ଷତଳ ସହ 98 ଡିଗ୍ରୀ ଢଳିକିରି ରହିଥାଏ। ଆମ ପୃଥିବୀ କେତେ? 23 ଡିଗ୍ରୀ ଅଧା, କିନ୍ତୁ ଇଏ 98 ଡିଗ୍ରୀ ଢଳିକିରି ଥାଏ ଏମିତି। ତାହେଲେ ଇଆଡ଼କୁ ଢଳିକିରି ସେ ଥାଏ ହେଲା 98 ଡିଗ୍ରୀ। 90 ଡିଗ୍ରୀଟା ଏଇଠି ହବ, 98 ଧର ଏଇଠି, ଆଉ କଣ ଏମିତି, ଆଉ 98 ଡିଗ୍ରୀ ଢଳିକିରି ଥାଏ ହେଲା। ଏବଂ ନଟୁ ପରି ଘୁରେ। 1781 ମସିହାରେ ୱିଲିୟମ ହର୍ସେଲ ୟୁରେନସ୍କୁ ଗ୍ରହକୁ ଆବିଷ୍କାର କରିଥିଲେ। 1781, ୱିଲିୟମ ହର୍ସେଲ। ଆର କଲର ହଉଛି ଗ୍ରୀନ ହେଲା। ଆର ୱିଲିୟମ ହର୍ସେଲ, ଇଏ ହଉଛନ୍ତି କଣ ଆମର ୟୁରେନସର ଆବିଷ୍କାରକ ହେଲା, ଆବିଷ୍କାର କରିଥିଲେ 1781 ମସିହାଟା ନୋଟ କର। 1781 ପୂର୍ବରୁ ୟୁରେନସ୍ ଗୋଟେ ଗ୍ରହ ଅଛି ବୋଲି କେହି ଜାଣିନଥିଲେ। ଦେନ୍ ଯିବା ନେପଚୁନ। କାହା ବିଷୟରେ ଯିବା? ନେପଚୁନ। ନେପଚୁନକୁ ଇଂଲିଶ ଓଡ଼ିଆରେ କୁହାଯାଏ ବରୁଣ। କଣ କୁହାଯାଏ? ବରୁଣ। ତାହେଲେ ନେପଚୁନର ଓଡ଼ିଆ ହଉଛି ବରୁଣ ଗ୍ରହ। ତାହେଲେ ଏହା ସୌରଜଗତର ଦୂରତମ ଗ୍ରହ। ସୂର୍ଯ୍ୟଙ୍କ ଠାରୁ ସବୁଠାରୁ ଫାରେଷ୍ଟ ପ୍ଲାନେଟ କିଏ ସେ? ଫାର୍ଦେଷ୍ଟ ପ୍ଲାନେଟ ବରୁଣ ହେଲା। ତାହେଲେ ଏହାର ଛଅଟି ବଳୟ ରହିଛି। ଆମର ଇନ୍ଦ୍ରର କେତେଟା ବଳୟ ଥିଲା? କ୍ଷୀଣ ବଳୟ 10ଟା, କିନ୍ତୁ ଆର ଛଅଟା କ୍ଷୀଣ ବଳୟ ରହିଛି। ଏହାର ବାୟୁମଣ୍ଡଳ ମୁଖ୍ୟତଃ ତିନୋଟି, ମୁଖ୍ୟତଃ ମିଥେନରେ ପୂର୍ଣ୍ଣ ହୋଇଥିବାରୁ ଏହାର ରଙ୍ଗ, ଏହାର ବର୍ଣ୍ଣ ନୀଳ। ତାହେଲେ ବରୁଣର ରଙ୍ଗ କଣ? ନୀଳ। This is blue ହେଲା। ତାହେଲେ ଛଅଟି ବଳୟ ରହିଛି। ତାପରେ ଆଉ କଣ ନା ଏଇଟା ସବୁଠୁ ଦୂରତମ ଗ୍ରହ। ସୂର୍ଯ୍ୟଙ୍କ ଠାରୁ ଅନେକ ଦୂରରେ ଥିବାରୁ ଏହା ଏକ ହିମଗୋଲକ ରୂପେ ଦେଖାଯାଇଥାଏ। ତାହେଲେ ସୂର୍ଯ୍ୟଙ୍କ ଠାରୁ ବହୁତ ଦୂରରେ ବରୁଣ ଥିବାରୁ ଏଟା ଗୋଟେ ହିମଗୋଲକ। ହିମଗୋଲକ ମିନ୍ସ କଣ? ବରଫର ଏକ ଗୋଲକ ଭଳି ଦେଖାଯାଇଥାଏ ହେଲା। ତାହେଲେ ପ୍ରତୀୟମାନ ହୋଇଥାଏ ଏବଂ ଏହାର ପୃଷ୍ଠଦେଶର ତାପମାତ୍ରା 237 ଡିଗ୍ରୀ ସେଲସିୟସ। ତାହେଲେ ଏହାର ପୃଷ୍ଠଦେଶର ତାପମାତ୍ରା କେତେ? 237 ଡିଗ୍ରୀ ସେଲସିୟସ। ତାହେଲେ ଏଇଟା ଗୋଟେ ଉତ୍ତପ୍ତ ଗ୍ରହ ହେଲା। ଆମ ନର୍ମାଲ ପୃଥିବୀଟାର ତାପମାତ୍ରା କଣ ଏତେ, କିନ୍ତୁ ଏଇଟା 237 ଡିଗ୍ରୀ ସେଲସିୟସ। 100 ଡିଗ୍ରୀର ଜଳ ଫୁଟେ, ବାମ୍ଫ ହୁଏ। ତାହେଲେ ମନେ ଅନୁମାନ କଥା, ଇଏ 273 ଡିଗ୍ରୀ, 37 ମାନେ କେତେ? ତାହେଲେ ଗ୍ରହମାନଙ୍କ ମଧ୍ୟରେ ଏହାର ପରିକ୍ରମଣ କାଳ ସର୍ବାଧିକ ଏବଂ ଏହାର ପୃଥିବୀର 165 ବର୍ଷ ସହ ସମାନ ଏବଂ ସର୍ବାଧିକ ଏବଂ ପୃଥିବୀର 165 ବର୍ଷ ସହ ସମାନ। ତାହେଲେ ପୃଥିବୀର ପରିକ୍ରମଣ କାଳ ହେଉଛି ବର୍ଷେ। ବର୍ଷେ ଭିତରେ 365 ଦିନ ଭିତରେ, 365 ଦିନ 6 ଘଣ୍ଟାରେ ପୃଥିବୀ ସୂର୍ଯ୍ୟଙ୍କୁ ପରିକ୍ରମଣ କରିଥାଏ ହେଲା। କିନ୍ତୁ ଆର ପରିକ୍ରମଣ କାଳ, କାହାର? ନେପଚୁନର ପରିକ୍ରମଣ କାଳ 165 ବର୍ଷ। ମନେ ରଖିଥିବ, ନେପଚୁନର ପରିକ୍ରମଣ କାଳ, ସୂର୍ଯ୍ୟଙ୍କୁ ପରିକ୍ରମଣ କାଳ କେତେ? ପରିକ୍ରମଣ କାଳ ହେଉଛି 165 ବର୍ଷ, 165 ଇୟର୍ସ। 165 ବର୍ଷ ଲାଗେ ଆକୁ ଥରେ ସୂର୍ଯ୍ୟଙ୍କୁ ଘୁରିକିରି ଆସିବା ପାଇଁ। ତାହେଲେ ଛଅ ସାତଟା ପିଢ଼ି କଟି ଯାଇଥିବ। ଆଉ ଯିବା ଆମେ ସୌରଜଗତର ଅନ୍ୟାନ୍ୟ ଜ୍ୟୋତିଷ୍କ। ଆମର ସୂର୍ଯ୍ୟ ପଢିଦେଲେ, ସୂର୍ଯ୍ୟଙ୍କ ବ୍ୟତୀତ ତାଙ୍କର ଆଠଟି ଗ୍ରହ ଏବଂ ସେମାନଙ୍କ ଉପଗ୍ରହ ବାବଦରେ ଆମେ ଏବେ ସୁଦ୍ଧା ପଢିଲେ। ସୂର୍ଯ୍ୟ, ତାଙ୍କୁ ପରିକ୍ରମଣ କରୁଥିବା ଆଠଟି ଗ୍ରହ ଏବଂ ସେମାନଙ୍କ ଉପଗ୍ରହ, ଏ ବାବଦରେ ଆମେ ଡିସ୍କସ୍ କରିଦେଲେ। ବର୍ତ୍ତମାନ ଆମେ ପଢିବା ସୌରଜଗତରେ ଅନ୍ୟାନ୍ୟ ଯୋଉ ସବୁ ଜ୍ୟୋତିଷ୍କ ବା ଅନ୍ୟାନ୍ୟ ଯୋଉ ସବୁ ଆମର କଣ ମହାଜାଗତିକ ପିଣ୍ଡ ଥାଆନ୍ତି, ସେସବୁ ବାବଦରେ ଡିସ୍କସ୍ କରିବା।
ତାହେଲେ ଫାଷ୍ଟ ଆମେ ଡିସ୍କସ୍ କରିବା। ଆଉ ଗୋଟେ କଥା ମନେ ରଖ, 1846 ମସିହାରେ ଗଟଫ୍ରିଡ ଗାଲେଙ୍କ ଦ୍ୱାରା ନେପଚୁନ ଆବିଷ୍କୃତ। ନେପଚୁନର 13ଟି ଉପଗ୍ରହ ବିଶିଷ୍ଟ। ତାହେଲେ ନେପଚୁନ କିଏ ଆବିଷ୍କାର କରିଥିଲେ? ଗଟଫ୍ରିଡ ଗାଲେ। ମନେ ରଖ, ଗଟଫ୍ରିଡ ଗାଲେ। କେବେ ଆବିଷ୍କାର କରିଥିଲେ? କେବେ କରିଥିଲେ? 1846 ମସିହାରେ। 1846 ମସିହାରେ। ଆର ଉପଗ୍ରହ ସଂଖ୍ୟା କେତେ?
13ଟି।
13। ବୁଝିହେଲା? ଶନିର ଉପଗ୍ରହ ସଂଖ୍ୟା 60। ତାପରେ ଆଉ କାହାର ଉପଗ୍ରହ ସଂଖ୍ୟା କେତେ? ବୃହସ୍ପତିର 63। ମନେ ରଖିବ, ମଙ୍ଗଳର 2ଟା ହେଲା, ପୃଥିବୀର ଗୋଟାଏ। ଏଗୁଡ଼ା ସବୁ ମନେ ରଖିବ, ଉପଗ୍ରହ ସଂଖ୍ୟା ସର୍ଟ କୋଶ୍ଚିନ୍ ଆସେ, ହେଲା। ତ ବର୍ତ୍ତମାନ ଆମେ ଯିବା ଗ୍ରହାଣୁପୁଞ୍ଜ ବା ଆଷ୍ଟରଏଡ୍ସ ବାବଦରେ ପଢିବା। ଗ୍ରହାଣୁପୁଞ୍ଜ, ଆଷ୍ଟରଏଡ୍ସ। ଆଷ୍ଟରଏଡ୍ସ ବାବଦରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ତାହେଲେ ଗ୍ରହ ଉପଗ୍ରହ ମାନଙ୍କୁ ଛାଡ଼ି ଅନେକ ଗ୍ରହାଣୁ ମଙ୍ଗଳ ଓ ବୃହସ୍ପତିର କକ୍ଷପଥରେ ମଧ୍ୟରେ ରହି ସୂର୍ଯ୍ୟଙ୍କୁ ପରିକ୍ରମା କରୁଛନ୍ତି। ଏମାନଙ୍କୁ ଏକତ୍ର ଗ୍ରହାଣୁପୁଞ୍ଜ କୁହାଯାଏ। ତାହେଲେ ଏଇ ଗ୍ରହାଣୁପୁଞ୍ଜ ଗୁଡାକ କାହା କାହା ଭିତରେ କୋଉଠି ଦେଖାଯାଆନ୍ତି ନା, ଆମର ଏଇଟା ମଙ୍ଗଳରୁ ବୃହସ୍ପତି ଭିତରେ, ମଙ୍ଗଳ, ପୃଥିବୀ, ମଙ୍ଗଳ ଆଉ ବୃହସ୍ପତି ତାରି ଭିତରେ ହିଁ ଦେଖାଇଥାନ୍ତି। ମଙ୍ଗଳ ଆଉ ବୃହସ୍ପତି ର ମଝିରେ କେତେ ଗୁଡାଏ ଗ୍ରହାଣୁ ପୃଥିବୀକୁ, ସରି, ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି, ହେଲା। ଏମାନଙ୍କୁ ଗ୍ରହାଣୁ କୁହାଯାଏ। ଗ୍ରହାଣୁମାନଙ୍କ ମଧ୍ୟରେ କେତେକ କକ୍ଷପଥରେ ପୃଥିବୀ କକ୍ଷପଥକୁ ଛେଦ କରୁଛି। ତେଣୁ କୌଣସି ଏକ ସମୟରେ ଏମାନଙ୍କ ପୃଥିବୀର ମାଧ୍ୟାକର୍ଷଣ କ୍ଷେତ୍ର ମଧ୍ୟକୁ ପ୍ରବେଶ କରିବା ସମ୍ଭାବନା ଅଛି। ତାହେଲେ ମଙ୍ଗଳ, ଏଠି ରହିଲା ପୃଥିବୀ, ଆର୍ଥ, ଇଏ ହେଲା ମାର୍ସ, ତାପରେ ଏଠି ହେଲା ବୃହସ୍ପତି, ହେଲା ଜୁପିଟର। ତାହେଲେ ଗ୍ରହାଣୁ ଗୁଡ଼ିକ ଏଇ ମଙ୍ଗଳକୁ ପରିକ୍ରମା କରୁଛନ୍ତି ଆଉ କାହାକୁ? ବୃହସ୍ପତିକୁ ବି ପରିକ୍ରମା କରୁଛନ୍ତି। ତ ଏଇ କେତେ ଗୁଡ଼ାଏ ଗ୍ରହାଣୁଙ୍କର କକ୍ଷପଥ ଏଇ ପୃଥିବୀର କକ୍ଷପଥ ପୃଥିବୀ ଆଡ଼କୁ ରହୁଛି। ତେଣୁ ବେଳେ ବେଳେ ସେ କଣ କରନ୍ତି, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏରିଆ ଭିତରକୁ ପଳେଇ ଆସିବାର ଚାନ୍ସ ଅଛି, ହେଲା, ବା ଆସିଯାଆନ୍ତି ମଧ୍ୟ। ସମୟ ସମୟ କେତେକ କ୍ଷୁଦ୍ର କ୍ଷୁଦ୍ର ଗ୍ରହାଣୁ ପୃଥିବୀର ମାଧ୍ୟାକର୍ଷଣ କ୍ଷେତ୍ର ମଧ୍ୟରେ ଗତି କଲାବେଳେ ଟାଣି ହୋଇ ଭୂପୃଷ୍ଠ ଆଡ଼କୁ ଚାଲି ଆସନ୍ତି। ଫଳରେ ଏଗୁଡ଼ିକର ବାୟୁମଣ୍ଡଳ ସହ ଘର୍ଷଣ ହୁଏ, ଏଗୁଡ଼ିକ ଉତ୍ତପ୍ତ ହୋଇ ଜଳି ଉଠନ୍ତି। ବୃହତ୍ତମ ଗ୍ରହାଣୁ ପୁଞ୍ଜର ବ୍ୟାସ 770 କିଲୋମିଟର, ହେଲା। ତାହେଲେ ବେଳେ ବେଳେ କଣ ହୁଅନ୍ତି ଯେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆଡ଼କୁ ପଳେଇ ଆସନ୍ତି, ହେଲା। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆଡ଼କୁ ପଳେଇ ଆସନ୍ତି ଏଇ ଗ୍ରହାଣୁମାନେ। ଗ୍ରହାଣୁମାନେ ଯେତେବେଳେ ପଳେଇ ଆସନ୍ତି, ପୃଥିବୀର ବାୟୁମଣ୍ଡଳ ସହିତ ଘଷି ହେଇଯାନ୍ତି। ଘଷି ହେଲା ପରେ କଣ ହୁଅନ୍ତି? ଘଷି ହେଇକିରି ସେଥିରୁ ନିଆଁ ବାହାରେ, ନିଆଁ ବାହାରି ଜଳି ଉଠନ୍ତି। ତାହେଲେ ସବୁଠୁ ବୃହତ୍ତମ ଗ୍ରହାଣୁ ଯିଏ ଅଛି ତାର ବ୍ୟାସ ହଉଛି, ଗ୍ରହାଣୁ ଗୁଡାକ ସବୁ ଗୋଲେଇ ଗୋଲାକାର ପାଖାପାଖି, ତାର ବ୍ୟାସ ହଉଛି କେତେ ନା 770 କିଲୋମିଟର। ମାନେ ଅନୁମାନ କରୁଥା କେତେ ବଡ଼ ସେ, କେତେ ବଡ଼ ଗ୍ରହାଣୁ ସେ। 770 କିଲୋମିଟର ବିଶିଷ୍ଟ ଗୋଟା ବଡ ପଥର ଯଦି ତମ ପୃଥିବୀଠି ଆସି ବାଡେଇ ହେଇଯାଏ, କଣ ହବ? ଗଳି ପଡିବ ନା ନାଇଁ? ନା, ପୃଥିବୀ ଗଳି ପଡିବନି ଏତେ ତ, କିନ୍ତୁ ବହୁତ ବଡ କ୍ଷୟକ୍ଷତି ହବ, ହେଲା। ତାହେଲେ ବର୍ତ୍ତମାନ ପଢିବା ଧୂମକେତୁ। କଣ ପଢିବା? ଧୂମକେତୁ। ଗ୍ରହାଣୁଟା ଜାଣିଲ କୋଉଠି? ତାହେଲେ ଗ୍ରହାଣୁ କୋଉ କୋଉ ଗ୍ରହ ଭିତରେ ଦେଖାଯାଏ? ମଙ୍ଗଳ ଆଉ ବୃହସ୍ପତି ଭିତରେ ଦେଖାଯାଏ। ଏମାନେ ସବୁ ହଉଛନ୍ତି କଣ ନା ପୃଥିବୀକୁ ପରିକ୍ରମଣ କରୁଛନ୍ତି ତାଙ୍କ ନିର୍ଦ୍ଦିଷ୍ଟ କକ୍ଷପଥରେ। ଏମାନଙ୍କ କକ୍ଷପଥରୁ କିଛି ଗ୍ରହାଣୁ ମାନଙ୍କର କକ୍ଷପଥ ପୃଥିବୀ ସହିତ ଛେଦ କରୁଛି। ତେଣୁ ବେଳେ ବେଳେ କିଛି ଗ୍ରହାଣୁ ପୃଥିବୀର ମାଧ୍ୟାକର୍ଷଣ କ୍ଷେତ୍ର ଆଡ଼କୁ ମାଡ଼ି ଆସିବାର ସମ୍ଭାବନା ଥାଏ ଏବଂ ମାଡ଼ି ଆସନ୍ତି ମଧ୍ୟ। ମାଡ଼ି ଆସିଲା ସମୟରେ ସେମାନେ ପୃଥିବୀର ବାୟୁମଣ୍ଡଳ ସହିତ ଘଷି ହେଇକିରି ବହୁତ ଜୋରରେ ନିଆଁ ଉତ୍ପନ୍ନ କରେଇଥାନ୍ତି। କ୍ଲିୟର? ତାପରେ କଣ ପଢିବା? ଇଏ ହେଲା ଗ୍ରହାଣୁ ପୁଞ୍ଜ। ତାହେଲେ ଗ୍ରହାଣୁ ପୁଞ୍ଜ, ଗ୍ରହାଣୁ ଗୁଡ଼ିକ, ଗୋଟିଏ ଗ୍ରହାଣୁକୁ ଗ୍ରହାଣୁ କୁହାଯାଏ। ଯଦି ଏକାକାଳୀନ ବହୁତ ଗୁଡାଏ ଗ୍ରହାଣୁ ଘୁରିଲେ ତାକୁ କୁହାଯିବ ଗ୍ରହାଣୁ ପୁଞ୍ଜ, ହେଲା, ବା ଆମର ଆଷ୍ଟରଏଡ୍ସ।
ଆଷ୍ଟରଏଡ ହେଉଛି ସିଙ୍ଗଲ, ତାର ପ୍ଲୁରାଲଟା ହେଉଛି କ'ଣ? ଆଷ୍ଟରଏଡ୍ସ। ହେଲା, ତାପରେ ପଢିବା ଆମେ ଧୂମକେତୁ। ଧୂମକେତୁ ତାକୁ କୁହାଯାଏ କ'ଣ? ଲଞ୍ଜା ତାରା ମଧ୍ୟ କୁହାଯାଏ। ତାକୁ ଇଂଲିଶରେ କୁହାଯାଏ କମେଟ୍। ହେଲା, ତାହେଲେ ଇଂଲିଶରେ କୁହାଯାଏ ତାକୁ କମେଟ୍। ହେଲା, ତାହେଲେ କମେଟ୍ସ, ପ୍ଲୁରାଲଟା ହେଉଛି ତାର କମେଟ୍ସ। ସମୟ ସମୟ ଆକାଶରେ ଦେଖାଉଥିବା ଲାଞ୍ଜ ଥିବା ଉଜ୍ଜଳ ବସ୍ତୁକୁ ଧୂମକେତୁ କୁହାଯାଏ। ଆକୁ ଲଞ୍ଜା ତାରା ମଧ୍ୟ କୁହାଯାଏ। ହେଲା, ତାର ଲାଞ୍ଜ ବାହାରିଥିବ, ସେଇଗୁଡ଼ାକ ହେଉଛି ଧୂମକେତୁ। ଏକ ଲମ୍ବାଳିଆ ଅଣ୍ଡାକୃତି କକ୍ଷରେ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରେ ଏହା। ତାହେଲେ ଗୋଟେ ଲମ୍ବାଳିଆ ପରିକ୍ରମଣ ପଥରେ ଏ ସୂର୍ଯ୍ୟ ଚାରିପଟେ କ'ଣ ହୁଏ? ପରିକ୍ରମଣ କରେ ସୂର୍ଯ୍ୟକୁ। ହେଲା, ଏହାର ମୁଣ୍ଡ ବା ନ୍ୟୁକ୍ଲିୟସର ବ୍ୟାସ ପ୍ରାୟ 10 କିଲୋମିଟର, ପୁଚ୍ଛ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥାଏ। ତାହେଲେ ଧୂମକେତୁଟା ଏମିତି, ତାର ଗୋଟେ ମୁଣ୍ଡ ଥାଏ, ତାପରେ ଏଇଠୁ ସେ ଏମିତି ଲାଞ୍ଜ ଛାଡ଼ିଥାଏ। ହେଲା, ଇଏ ହେଉଛି ତାର ମୁଣ୍ଡ। ହେଲା, ଏଇଠୁ ସେ ଲାଞ୍ଜ ଛାଡ଼ିଥାଏ। ତାହେଲେ ମୁଣ୍ଡର ବ୍ୟାସ ହେଉଛି କେତେ ନା 10 କିଲୋମିଟର। ମୁଣ୍ଡର ବ୍ୟାସଟା ଏଇ ଜାଗାଟା ହେଉଛି 10 କିଲୋମିଟର। ହେଲା, ତା ଛଡ଼ା ଇଏ ତା ଲାଞ୍ଜଟା ହଜାର ହଜାର କିଲୋମିଟର, ଯୋଉ ଲାଞ୍ଜଟା ଛାଡ଼ିଥାଏ ସେ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥାଏ। ଏହାର ଲାଞ୍ଜ ଅଂଶଟି ଆମୋନିଆ, ମିଥେନ୍, ଜଳୀୟ ବାଷ୍ପ ଓ ବରଫ କଣାରେ ଗଠିତ। ତାହେଲେ ଏ ଯୋଉ ଲାଞ୍ଜ ଅଂଶଟା କାହା କୋଉଥିରେ ଗଠିତ ନା କେତେବେଳେ ଗ୍ୟାସ୍, ଆମୋନିଆ, ମିଥେନ୍, ବରଫ କଣା, ଜଳ କଣା ଏସବୁ ନେଇକିରି ଗଠିତ। ହେଲା, ଏହା ଛୋଟ ପଥର ଖଣ୍ଡ, ଧୂଳିକଣା, ଗ୍ୟାସରେ ଗଠିତ। ତାହେଲେ ଏହାର ମୁଣ୍ଡ ଅଂଶଟା କାହାକୁ ନେଇ ଗଠିତ ନା କେତେବେଳେ ପଥର ଖଣ୍ଡ, ଧୂଳିକଣା, ତାପରେ କିଛି ଗ୍ୟାସକୁ ନେଇକିରି ମୁଣ୍ଡ ଅଂଶଟା ଗଠିତ। ସୂର୍ଯ୍ୟାଲୋକ ପଡ଼ିଲେ ଏହା ଚକଚକ କରେ। ତାହେଲେ ସୂର୍ଯ୍ୟାଲୋକ ପଡ଼ିଲେ ତାର ଲାଞ୍ଜ ଅଂଶଟା ଚକଚକ କରିଥାଏ। ତାପରେ ସୂର୍ଯ୍ୟର ନିକଟତର ହେଲେ ଏଥିରେ ଥିବା ଛୋଟ ଛୋଟ କଣିକା ବାଷ୍ପୀଭୂତ ହୋଇ ଲକ୍ଷ ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଲମ୍ବିଯାଏ। ତାହେଲେ ଯେତେବେଳେ ଏଇ ଯୋଉ ଲଞ୍ଜା ତାରାଟା ଘୁରୁଥିବ, ସୂର୍ଯ୍ୟଙ୍କ ନିକଟତମ ହେଇଯିବ, ତାହେଲେ ସୂର୍ଯ୍ୟଙ୍କ କିରଣ ପାଇକିରି ଏଇ ଯୋଉ ଲାଞ୍ଜଟା ତାର ଆହୁରି ଲମ୍ବିଯିବ। କାରଣ ଯେତିକି ଜଳକଣା ଦେବେ ସେ ଆହୁରି ବାଷ୍ପୀଭୂତ ହେଇକିରି ଆହୁରି ବହୁତ ବାଟ ପର୍ଯ୍ୟନ୍ତ ଲମ୍ବିଯିବେ। ହେଲା, ଏହା ସୂର୍ଯ୍ୟଠାରୁ ଅନେକ ଦୂରରେ ଚାଲିଗଲେ ଲାଞ୍ଜଟି ପ୍ରାୟ ଦେଖାଯାଇ ନଥାଏ। ହେଲା, ତାହେଲେ ସୂର୍ଯ୍ୟଠାରୁ ଅନେକ ଦୂରକୁ ଯଦି ଚାଲିଯାଏ ଆଉ ଲାଞ୍ଜ ଦେଖାଯାଏନି। ତାହେଲେ ହାଲିଙ୍କ ଧୂମକେତୁ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରୁଥିବା ବେଳେ ପ୍ରାୟ 76 ବର୍ଷରେ ଥରେ ପୃଥିବୀ ନିକଟକୁ ଆସେ। ତାହେଲେ ହାଲିଙ୍କ ଧୂମକେତୁ, ତାକୁ ହାଲି ଆବିଷ୍କାର କରିଥିଲେ, ତେଣୁ ତାଙ୍କ ନାଁ ଅନୁସାରେ ସେ ଧୂମକେତୁର ନାଁ ହେଉଛି ହାଲିଙ୍କ ଧୂମକେତୁ। ହାଲିଜ୍ କମେଟ୍। ହେଲା, ହାଲିଜ୍ କମେଟ୍। ସେ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରୁଛି ଏବଂ ପୃଥିବୀ ପାଖକୁ ଏଟା ପାଖାପାଖି ପ୍ରାୟ 6 ବର୍ଷ, 76 ବର୍ଷ ହେଲା ପ୍ରାୟ କୁହାହେଇଛି। ତାମାନେ 76 ବର୍ଷ ପାଖାପାଖି, 70 ବର୍ଷ, 75 ବର୍ଷ ହେଇଗଲେ ବି ଦେଖାଯିବ, 74 ବର୍ଷ ଦେଖାଯିବ କି 80 ବର୍ଷ ଦେଖାଯିବ କି 78 ବା 77 ବର୍ଷ ବି ଥରେ ଦେଖାଯିବ। ପ୍ରାୟ ଏବାଉଟ 76 ବର୍ଷ, 76 ଇୟର୍ସରେ ଦେଖାଯାଇଥାଏ। ହେଲା, ତାପରେ ଧୂମକେତୁ ପୁଚ୍ଛ ପୃଥିବୀର ନିକଟତର ହେଲା ବେଳକୁ ସେଥିରେ ଧୂଳିକଣା, ଛୋଟ ଛୋଟ ପଥର ଖଣ୍ଡ ଇତ୍ୟାଦି ପୃଥିବୀ ଦ୍ୱାରା ଆକର୍ଷିତ ହୋଇ ଏହାର ବାୟୁମଣ୍ଡଳ ଭିତରକୁ ଚାଲି ଆସେ। ଏଗୁଡ଼ିକୁ ଉଲ୍କା କୁହାଯାଏ। ତାହେଲେ ଏଗୁଡ଼ିକୁ ଉଲ୍କା କୁହାଯାଏ। ଉଲ୍କା କ'ଣ ନା ଯେତେବେଳେ ଧୂମକେତୁ ପୃଥିବୀ ନିକଟକୁ ଆସେ, ତାର ଏଇ ଯୋଉ ଛୋଟ ଛୋଟ ପଥର ଖଣ୍ଡରେ ସେ ଗଠିତ, ସେଇ ଛୋଟ ଛୋଟ ପଥର ଖଣ୍ଡ ଗୁଡ଼ାକ କ'ଣ ହୁଏ ନା ପୃଥିବୀ ଆଡ଼କୁ କ'ଣ ହୁଏ, ପୃଥିବୀ କତିକି ପଳେଇ ଆସେ। ବୁଝିହେଲା? ସେଗୁଡ଼ାକୁ ଉଲ୍କା କୁହାଯାଏ। ସେ ଛୋଟ, କିନ୍ତୁ ଆଷ୍ଟରଏଡ୍ସ ଗୁଡ଼ାକ ଯୋଉ ଗ୍ରହାଣୁ, ସେଗୁଡ଼ାକ ବଡ଼ ବଡ଼, ପୁରା ଟନ୍ ଟନ୍ ଓଜନର ବହୁତ ବଡ଼ ବଡ଼ ପଥର, ମାନେ ବହୁତ ଏରିଆ ନେଇକି ହେବେ। କିନ୍ତୁ ଉଲ୍କା ଗୁଡ଼ାକ ଛୋଟ, ଉଲ୍କା ଗୁଡ଼ାକ ତାଙ୍କ ତୁଳନାରେ ଛୋଟ। ତାମାନେ ଯୋଉ ଯେ ଏଡ଼ିକି ଏଡ଼ିକି ଉଲ୍କା ଅଛନ୍ତି, ବହୁତ ବଡ଼ ବଡ଼ ଉଲ୍କା ବି ଅଛନ୍ତି। ହେଲା, କିନ୍ତୁ ଗ୍ରହାଣୁମାନଙ୍କ ଭଳି ଉଲ୍କା ଗୁଡ଼ିକ ବଡ଼ ନୁହନ୍ତି। That's all about today's class. Jay Jagannath. କେତେ